ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା, ଯାହାର ମେନିସ୍କସ୍ ଇଞ୍ଜୁରି ହେଇଥିବ ଏବଂ କନଜରଭେଟିଭ୍ ମ୍ୟାନେଜମେଣ୍ଟ କରାହେଇଥିବ, ତାହେଲେ ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ଆମ ଆଣ୍ଠୁ ଜଏଣ୍ଟ ମଝିରେ ଦୁଇଟା ମେନିସ୍କସ୍ ଥାଏ। ଗୋଟେ ହେଉଛି ମିଡ଼ିଆଲ ମେନିସ୍କସ୍, ଯେଉଁଟା ଭିତର ପଟକୁ ଥାଏ, ଆଉ ଗୋଟେ ବାହାର ପଟକୁ ଥାଏ, ତାକୁ ଲେଟରାଲ ମେନିସ୍କସ୍ ବୋଲି କହୁ। ତ ମେନିସ୍କସ୍ର କାମ ହେଲା ସକ୍ ଆବଜର୍ବର ଭାବରେ କାମ କରେ ମେନିସ୍କସ୍। ଆଉ ଗୋଟେ ଆପଣଙ୍କର ୱେଟ୍ଟା, ବଡି ୱେଟ୍କୁ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରିବାରେ ହେଲ୍ପ କରେ ଏବଂ ତା ସାଙ୍ଗରେ ଆପଣଙ୍କର ଯେଉଁ ମୁଭମେଣ୍ଟ ଗୁଡ଼ାକ ହେଉଥାଏ, ଲୁବ୍ରିକେସନରେ ବି ହେଲ୍ପ କରେ। ଆଉ ଆପଣଙ୍କର ମୁଭମେଣ୍ଟ ଯେଉଁଟା ଆଣ୍ଠୁ ଜଏଣ୍ଟରେ ଯେଉଁ ମୁଭମେଣ୍ଟ ହୁଏ, ତାକୁ ଆସିଷ୍ଟ କରେ, ଗାଇଡ଼ିଂ କରିବାରେ ଆସିଷ୍ଟ କରେ। ମେନିସ୍କସ୍ ଇଞ୍ଜୁରି ହେଲେ କ'ଣ ହେବ? ସଡନଲି ଆପଣଙ୍କ ଆଣ୍ଠୁରେ ଫୁଲା ଆସିଯିବ ଏବଂ ଆଣ୍ଠୁ ମୁଭମେଣ୍ଟ କରିବାରେ ପ୍ରୋବ୍ଲେମ୍ ହେବ, ବହୁତ ଯନ୍ତ୍ରଣା ହୁଏ। ଡାକ୍ତର ଯେତେବେଳେ ଦେଖନ୍ତି, ମେନିସ୍କସ୍ର ସିଭିଅରିଟି ଅଫ୍ ଇଞ୍ଜୁରି ହିସାବରେ ସେମାନେ ଡିସାଇଡ଼୍ କରନ୍ତି କ'ଣ ଟ୍ରିଟମେଣ୍ଟ ଦିଆହେବ। ତ ତା'ର ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି, ଯେମିତିକି ସର୍ଜିକାଲରେ ମେନିସ୍କସ୍ ରିପେୟାର କରାହୁଏ, ନହେଲେ ଟର୍ନ ପାର୍ଟକୁ ଆପଣଙ୍କର ରିମୁଭ୍ କରାହୁଏ। କନଜରଭେଟିଭ୍ ମ୍ୟାନେଜମେଣ୍ଟ ଗୋଟେ ଅଛି, ଯେଉଁଥିରେ ଆପଣଙ୍କୁ ସେଇ ଆଣ୍ଠୁଟାକୁ ଆପଣଙ୍କର ଇମୋବିଲାଇଜ୍ କରିକି ରଖାହୁଏ ଏବଂ ଆପଣଙ୍କୁ ରେଷ୍ଟ ପାଇଁ ରଖାହୁଏ। ରେଷ୍ଟ ପରେ ଆପଣଙ୍କୁ ଏକ୍ସରସାଇଜ୍ କରିବା ପାଇଁ କୁହାହୁଏ। ତ ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନେ କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ଥିବେ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଆଣ୍ଠୁ ତଳେ କିଛି ବି ଗୋଟେ ଟାୱେଲ୍ ଫୋଲ୍ଡ କରିକି ରଖିଦେବାର ଅଛି, ଯେଉଁ ପଟେ ଇଞ୍ଜୁରି ହେଇଥିବ ତାର ଆଣ୍ଠୁ ତଳେ। ତାପରେ ସେ ଟାୱେଲ୍କୁ କ'ଣ କରିବେ? ପ୍ରେସ୍ କରିବେ। ପ୍ରେସ୍ କରିକି ରଖିବେ, 8 ଟୁ 10 ସେକେଣ୍ଡ ରଖି ସାରିଲା ପରେ ଧୀରେ କିନା ଛାଡ଼ିଦେବେ। ତ ପ୍ରେସ୍ କରିବେ, ଆଣ୍ଠୁଟାକୁ ତଳକୁ ଖଟ ଉପରକୁ ପ୍ରେସ୍ କରିବେ, 8 ଟୁ 10 ସେକେଣ୍ଡ ରଖି ସାରିଲା ପରେ ଆପଣ ଧୀରେ ଧୀରେ ଛାଡ଼ିଦେବେ। ତ ୟାକୁ ଆପଣ 30 ଟାଇମ୍ସ କରିପାରିବେ। 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, 2 ମିନିଟ୍ ରେଷ୍ଟ, ପୁଣି 10 ଥର କରିବେ। ସେକେଣ୍ଡ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କର ଇଞ୍ଜୁର୍ଡ ସାଇଡ଼୍ ଗୋଡ଼ଟାକୁ ଟିକେ ବେଣ୍ଡ କରିକି ରଖିବାର ଅଛି। ତାପରେ କ'ଣ କରିବାର ଅଛି? ଆପଣଙ୍କ ହିଲ୍ରେ ଆପଣ ଖଟଟାକୁ ପ୍ରେସ୍ କରିବେ। ତ ହିଲ୍ରେ ଆପଣ ଖଟଟାକୁ ପ୍ରେସ୍ କଲେ, ହୋଲ୍ଡ କରିକି ରଖିଲେ, 7ରୁ 8 ସେକେଣ୍ଡ ହୋଲ୍ଡ କରିକି ରଖିଲେ, ଦେନ୍ ଧୀରେ କିନା ରିଲିଜ୍ କରିଦେବେ। ପୁଣି ପ୍ରେସ୍ କରିବେ, 7ରୁ 8 ସେକେଣ୍ଡ ରଖିବେ, ତାପରେ ଧୀରେ କିନା ରିଲିଜ୍ କରିଦେବେ। ଏଇଭଳି ଭାବରେ ୟାକୁ ଆପଣ 30 ଥର କରିବେ। ଫାର୍ଷ୍ଟ 10 ଥର କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ, ପୁଣି 10 ଥର। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ଯେଉଁ ପଟଟା ନର୍ମାଲ ଗୋଡ଼, ତାକୁ ଫୋଲ୍ଡ କରିକି ରଖିବେ ଏବଂ ଯେଉଁଟା ଆପଣଙ୍କର ମେନିସ୍କସ୍ ଇଞ୍ଜୁରି ହେଇଥିବ ଯେଉଁ ପଟ ସାଇଡ଼୍ ଗୋଡ଼ଟାକୁ, ତାକୁ ସିଧା କରିକି ରଖିବେ। ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ପାଦଟାକୁ ଆପଣଙ୍କୁ ଫାର୍ଷ୍ଟ ନିଜ ଆଡ଼କୁ ଟାଣିକି ରଖିବାର ଅଛି। ଦେନ୍ ଆଣ୍ଠୁଟାକୁ ଆପଣ ଟାଇଟ୍ କରିବେ, ଥାଇ ମସଲଟାକୁ ସ୍କୁଇଜ୍ କରିବେ, ଟାଇଟ୍ କରିବେ। ତାପରେ ଧୀରେ କିନା ଆପଣ ଏଇ ଗୋଡ଼ଟାକୁ ଉପରକୁ ଉଠେଇବେ, ଉଠେଇକି ପୁଣି ଧୀରେ ଧୀରେ ତଳେ ରଖିବେ। ଏଭଳି ଭାବରେ ଆପଣଙ୍କୁ 10 ଥର କରିବେ। ଏଭଳି ଭାବରେ ଆପଣ ଏ ଏକ୍ସରସାଇଜକୁ 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର, 30 ଥର କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ ଆପଣ ଏମିତି ସାଇଡ଼୍ରେ କଡ଼ ମାଡ଼ିକି ଶୋଇଯିବେ। ଯେଉଁ ପଟ ଗୋଡ଼ରେ ମେନିସ୍କସ୍ ଇଞ୍ଜୁରି ଥିବ, ତାକୁ ଉପର ପଟେ ରଖିବେ, ସିଧା କରିକି ରଖିବେ ଆଣ୍ଠୁଟାକୁ, ଆଉ ଯେଉଁ ପଟ ନର୍ମାଲ ଗୋଡ଼ଟାକୁ ଆପଣ ଫୋଲ୍ଡ କରିକି ରଖିବେ ଏଭଳି ଭାବରେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଇଞ୍ଜୁର ସାଇଡ଼୍ର ଗୋଡ଼କୁ ଉପରକୁ ଧୀରେ ଧୀରେ ଉପରକୁ ଉଠେଇବାର ଅଛି। ଇଞ୍ଜୁରି ସାଇଡ଼୍ର ଗୋଡ଼କୁ ଧୀରେ ଧୀରେ ଉପରକୁ ଏମିତି ଉଠେଇବେ, ପୁଣି ତଳକୁ ରଖିବେ। ଧ୍ୟାନ ଦେବେ ଯେମିତି ଗୋଡ଼ଟା ଆପଣଙ୍କର କାନ ସିଧା ରହିବା କଥା। କାନ, କାନ୍ଧ, ଅଣ୍ଟା ଏବଂ ଗୋଇଠି ଏଟା ଗୋଟେ ଲାଇନ୍ରେ ରହିବା କଥା। ଏଭଳି ଭାବରେ ଆପଣ ୟାକୁ 30 ଥର କରିବେ। 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, 30 ଥର କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ପେଟେଇକି ଶୋଇଯିବାର ଅଛି। ଯେଉଁ ପଟେ ମେନିସ୍କସ୍ ଇଞ୍ଜୁରି ହେଇଥିବ, ସେଇ ଗୋଡ଼ଟାକୁ ଆପଣ ସିଧା ରଖିବେ, ନର୍ମାଲ ଗୋଡ଼ଟାକୁ ବି ମଧ୍ୟ ସିଧା ରଖିବେ। ତାପରେ ଆପଣ ଆଣ୍ଠୁଟାକୁ ଟାଇଟ୍ କରିକି ଇଞ୍ଜୁରି ସାଇଡ଼୍ ଗୋଡ଼କୁ ଟିକେ ଉପରକୁ ଉଠେଇବେ। ଏଭଳି ଭାବରେ ଉପରକୁ ଉଠେଇବେ, ପୁଣି ତଳେ ରଖିବେ, ପୁଣି ଉପରକୁ ଉଠେଇବେ, ପୁଣି ତଳେ ରଖିବେ। ଏଭଳି ଭାବରେ ଆପଣ ୟାକୁ 30 ଥର କରିବାର ଅଛି।
10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା ଆପଣ ଇଞ୍ଜୁର୍ଡ ସାଇଡ଼୍ର ଆଣ୍ଠୁଟାକୁ ଧୀରେ ଧୀରେ ବେଣ୍ଡ କରିବାର ଅଛି। ତ କନଜରଭେଟିଭ୍ ମ୍ୟାନେଜମେଣ୍ଟରେ କ'ଣ କରାହୁଏ ନା ଆପଣଙ୍କର ନିଟାକୁ, ଆଣ୍ଠୁଟାକୁ କ'ଣ କରନ୍ତି, ବ୍ରେସ୍ରେ ବାନ୍ଧିକି ରଖନ୍ତି, ରେଷ୍ଟ ଦେଇଦିଅନ୍ତି। ତ ଗୋଟେ ଟାଇମ୍ ପିରିୟଡ଼ ଯାଏଁ ରେଷ୍ଟ ଦିଆହୁଏ। ତାପରେ କ'ଣ ହୁଏ, ଆପଣଙ୍କ ଆଣ୍ଠୁଟା ପୁରା ଷ୍ଟିଫ୍ ହେଇଯାଇଥିବ, ବେଣ୍ଡ କରିବାରେ, ଫୋଲ୍ଡ କରିବାରେ ଅସୁବିଧା ହୁଏ। ତ ଆମକୁ ନି ବେଣ୍ଡିଂ ଏକ୍ସରସାଇଜ୍ ବି ପ୍ରାକ୍ଟିସ୍ କରିବାର ଅଛି। ତ ଏଇ ହିସାବରେ ଆପଣ ଧୀରେ ଧୀରେ ଆଣ୍ଠୁଟାକୁ ଫୋଲ୍ଡ କରିବେ, ନିଜ ଆଡ଼କୁ ଟାଣିବେ ଯେତିକି ହେଇପାରିବ, ପୁଣି ସିଧା କରିବେ। ଏହି ହିସାବରେ 5 ଟୁ 10 ମିନିଟ୍ ଆପଣ ଧୀରେ ଧୀରେ କରିକିନା ନିକୁ ବେଣ୍ଡ କରିକି ସମ୍ପୂର୍ଣ୍ଣ ଭାବରେ ବେଣ୍ଡ କରିବାକୁ ଚେଷ୍ଟା କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣ ଛିଡ଼ା ହେଇଯିବେ। ଛିଡ଼ା ହେଇସାରିଲା ପରେ ଦି ଗୋଡ଼ର ଗୋଇଠିକୁ ଧୀରେକିନା ଉପରକୁ ଉଠେଇବାର ଅଛି, ପୁଣି ତଳେ ରଖିବାର ଅଛି। ତ ୟାକୁ ବି ଆପଣ 30 ଥର କରିବେ। 10 ଥର କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା ଆପଣଙ୍କୁ ବାଲାନ୍ସ ଏକ୍ସରସାଇଜ କରିବାର ଅଛି। ତ ଯେଉଁପଟେ ଇଞ୍ଜୁରି ହେଇଥିବ ସେପଟ ସାଇଡ଼୍ର ଗୋଡ଼ରେ ଓଜନ ଦେଇକି ଛିଡ଼ା ହେଇଯିବେ। ଦେନ୍ ନର୍ମାଲ ସାଇଡ଼୍ର ଗୋଡ଼କୁ ଆପଣଙ୍କୁ ଡିଫରେଣ୍ଟ ଡିରେକ୍ସନରେ ମୁଭମେଣ୍ଟ କରିବାର ଅଛି, ଯେମିତିକି ଏମିତି ଡିଫରେଣ୍ଟ ଡିରେକ୍ସନରେ ମୁଭମେଣ୍ଟ କରିବାର ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ ଟିକେ ବେଶୀ ଦୂରକୁ ଗୋଡ଼ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବେ। ଫାଷ୍ଟରୁ ପାଖରେ ପାଖରେ ରଖିବେ ଗୋଡ଼ଟାକୁ। ଟିକେ ବାଲାନ୍ସ ଆସି ସାରିଲା ପରେ ଧୀରେ ଧୀରେ ଆପଣ ବେଶୀ ଦୂରକୁ ଯିବାକୁ ଚେଷ୍ଟା କରିବେ। ଏଭଳି ଭାବରେ ଆପଣ ବାଲାନ୍ସ ପ୍ରାକ୍ଟିସ୍ କରିପାରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ନମସ୍କାର।